କେନ୍ଦୁଝର-ସ୍ୱାସ୍ଥ୍ୟ କର୍ମୀଙ୍କ ଗଣଧାରଣା ଦଶମ ଦିନରେ, ନ୍ୟାୟ ନ ମିଳିଲେ ବାଧ୍ୟ ହୋଇ ଆତ୍ମହୁତି ଦେବାକୁ ନିଷ୍ପତ୍ତି। ନମସ୍କାର, ଜୟ ମାତାରିଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ସ୍ଥାୟୀ ନିଯୁକ୍ତି ଦାବିରେ କେନ୍ଦୁଝର ଜିଲ୍ଲାର 62 ଜଣ ପୁରୁଷ ସ୍ୱାସ୍ଥ୍ୟକର୍ମୀ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଦେଇଥିବା ଧାରଣା ଆଜି ଦଶମ ଦିନରେ ପହଞ୍ଚିଛି। ସ୍ୱାସ୍ଥ୍ୟକର୍ମୀଙ୍କ ନ୍ୟାଯ୍ୟ ଦାବି ପୂରଣ କରିବାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ ଟାଳଟୁଳ ନୀତି ଅବଲମ୍ବନ କରୁଥିବା ସେମାନେ ଅଭିଯୋଗ କରିଛନ୍ତି। ବିଜେପି ଗତ 20 ତାରିଖରେ ଧାରଣାରେ ସାମିଲ ହୋଇଥିବା ବେଳେ ଗତକାଲି ନବମ ଦିନରେ କଂଗ୍ରେସ ମଧ୍ୟ ଏହାକୁ ସମର୍ଥନ କରିଥିବା ଜଣାପଡ଼ିଛି। ସବୁଠାରୁ ବଡ଼ କଥା ହେଲା, ମହାମାରୀ କରୋନା ସମୟରେ ଅଧିକାଂଶ ଡାକ୍ତର ରୋଗୀଙ୍କୁ ସେବା ଦେବାରେ ଅକ୍ଷମ ହୋଇଥିବା ବେଳେ ଆଜି ଆନ୍ଦୋଳନ କରୁଥିବା ସ୍ୱାସ୍ଥ୍ୟକର୍ମୀମାନେ ଜିଲ୍ଲାର ବିଭିନ୍ନ ଦୁର୍ଗମ ଅଞ୍ଚଳରେ ଲୋକଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଆସୁଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ସଚିବଙ୍କ 2019 ମାର୍ଚ୍ଚ 30 ତାରିଖ ପତ୍ର ସଂଖ୍ୟା 8650ରେ କେନ୍ଦୁଝର ଜିଲ୍ଲାର 62 ଜଣ ପୁରୁଷ ସ୍ୱାସ୍ଥ୍ୟକର୍ମୀଙ୍କୁ ସ୍ଥାୟୀ ନିଯୁକ୍ତି ପ୍ରଦାନ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତାପରେ ମଧ୍ୟ ଜିଲ୍ଲା ଚିକିତ୍ସାଧିକାରୀଙ୍କ ମନ୍ଦ ଉଦ୍ଦେଶ୍ୟ ରଖି ଆମ 62 ଜଣ ସ୍ୱାସ୍ଥ୍ୟକର୍ମୀଙ୍କୁ ସ୍ଥାୟୀ ନିଯୁକ୍ତି ପ୍ରଦାନ କରୁନାହାନ୍ତି ବୋଲି ଅଭିଯୋଗ କରିଛନ୍ତି ଗଣଧାରଣାକାରୀ। ଆଜକୁ ଦୀର୍ଘ 10 ଦିନ ହେଲା ଗଣଧାରଣାରେ ବସିଥିଲେ ସୁଦ୍ଧା ଜିଲ୍ଲା ଚିକିତ୍ସାଧିକାରୀଙ୍କ ଦୃଷ୍ଟି ନ ପଡ଼ିବା ଅତି ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ସ୍ୱାସ୍ଥ୍ୟକର୍ମୀ। ଦିନକୁ ଦିନ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବାକୁ ଲାଗିଥିଲେ ମଧ୍ୟ ଏଠି ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଉନାହିଁ ବୋଲି ବଡ଼ ଚିନ୍ତାରେ ପଡ଼ିଛନ୍ତି ସ୍ୱାସ୍ଥ୍ୟକର୍ମୀ। ତୁରନ୍ତ ଆମକୁ ସ୍ଥାୟୀ ନିଯୁକ୍ତି ପ୍ରଦାନ ନ କରାଗଲେ ଆମ ପରିବାର ସମସ୍ତ ସଦସ୍ୟଙ୍କୁ ଡକେଇ ଏକତ୍ରିତ ହୋଇ ଏଠାରେ ସମସ୍ତେ ଆତ୍ମହତ୍ୟା ଦେବୁ ବୋଲି ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି। କେନ୍ଦୁଝରରୁ ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
କେତେ ଦିନ ହେଲା ବସୁଛନ୍ତି? କ'ଣ ପାଇଁ ଏଠି ବସୁଛନ୍ତି ଆପଣ ଗଣଧାରଣା?
ଆମେ ଦୀର୍ଘ ଏଇ 16 ତାରିଖ ଏଠି ବସିଛୁ କଣ୍ଟିନ୍ୟୁ। ଆମେ ବସିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମକୁ ସ୍ୱାସ୍ଥ୍ୟ ବିଭାଗ ଦୀର୍ଘ 2 ବର୍ଷ ହେଲା ଆମକୁ ରେଗୁଲାରାଇଜେସନ୍ ଅର୍ଡ଼ର ଦେବା ସତ୍ତ୍ୱେ ମଧ୍ୟ ଏଠି ଡିଷ୍ଟ୍ରିକ୍ଟ ଲେବୁଲରେ ଯେଉଁ ଅଫିସ୍ ଅଛି ଆମର, CDMO ସାର୍ଙ୍କ ଅଫିସରୁ ଆମେ ରେଗୁଲାରାଇଜେସନ୍ ଅର୍ଡ଼ର ଆପଣ ପାଇପାରୁନୁ, ଯାହାଦ୍ୱାରା କି ବାଧ୍ୟ ହୋଇକି ଆମେ 2 ବର୍ଷ ପରେ ଆମର ପେସେନ୍ସକୁ ହରାଇକି ଆମେ ଆଜି ବାଧ୍ୟ ହୋଇକି ଆମ ପରିବାରର ଆମର ଯେଉଁଟା କୁହାଯିବ ଭବିଷ୍ୟତକୁ ରକ୍ଷା କରିବା ପାଇଁ, ସୁରକ୍ଷା ଦେବା ପାଇଁ ଆମେ ଆଜି ବାଧ୍ୟ ହୋଇକି ରାଜରାସ୍ତାକୁ ଓହ୍ଲେଇଲୁ। ଏବଂ ଏ ବସିବା ବର୍ତ୍ତମାନ କଣ୍ଟିନ୍ୟୁ ଚାଲିବ, ଏ ଅନଶନ ଜାରି ରହିବ ଯେପର୍ଯ୍ୟନ୍ତ ଆମର ଅର୍ଡ଼ର ନ ବାହାରିଛି। କାହିଁକିନା ଆମର ଏଥିରେ କିଛି ଭୁଲ ନାହିଁ। ଦୀର୍ଘ 2-3 ବର୍ଷ ପୂର୍ବରୁ ପ୍ରପୋଜାଲ୍ ଗଭର୍ଣ୍ଣମେଣ୍ଟକୁ ଯାଇଥିଲା, ଡାଇରେକ୍ଟର ଅଫିସରେ ସବ୍ କମିଟିରେ ପାସ୍ ହେଇକି ସେଟା ଗଭର୍ଣ୍ଣମେଣ୍ଟର ହାଇ ପାୱାର କମିଟିରେ ପାସ୍ ହେଇକି ଅର୍ଡ଼ର ବାହାରିଛି। ତେଣୁ ଏଠି ଲୋକାଲ୍ ଅଫିସର ପ୍ରୋବ୍ଲେମ୍ ପାଇଁ ଆମର ଏ ପ୍ରୋବ୍ଲେମ୍ କ୍ରିଏଟ୍ ହେଉଛି। ତେଣୁ ଆମେ ସେଥିପାଇଁ ଦାୟୀ ନୋହୁଁ। ତେଣୁ ଯେ ପର୍ଯ୍ୟନ୍ତ ଆମର ଅର୍ଡ଼ର ନ ବାହାରିଛି, ଆମେ ଏଠି କଣ୍ଟିନ୍ୟୁ ରହିବୁ ଏବଂ ଦରକାର ପଡ଼ିଲେ ଆମ ପରିବାରକୁ ଆଣିକି ଠିଆ କରିକି ଏବଂ ଆତ୍ମହତ୍ୟା ଦେବୁ।
ବହୁମୁଖୀ ପୁରୁଷ ସ୍ୱାସ୍ଥ୍ୟକର୍ମୀ, ମୋ ନାଁ ହେଉଛି ବସନ୍ତ କୁମାର ବାରିକ।
କ'ଣ ଏଠି ଆପଣ ଗଣଧାରଣା ବସୁଛନ୍ତି, ଆଜି କେତେ ଦିନ ହେଲା ବସୁଛନ୍ତି, କ'ଣ ପାଇଁ ଆପଣ ବସୁଛନ୍ତି?
ଆମର ସାର୍, ଆମର 30/3/2019ରୁ ଗଭର୍ଣ୍ଣମେଣ୍ଟର ରେଗୁଲାଇଜେସନ୍ ପାଇଁ କେନ୍ଦୁଝର ଜିଲ୍ଲାକୁ CDMO ଅଫିସକୁ ଅଲରେଡ଼ି ଚିଠି ଆସିସାରିଛି। ଆମର ଚିଠି ନମ୍ବର ହେଲା 8650 ଏବଂ ସେଇ ଚିଠିଟିକୁ କେହି କେନ୍ଦୁଝର ଅଫିସରେ ଆମର କାର୍ଯ୍ୟକାରୀ ହେଉନି। ଆମେ CDMOକୁ ଯେତେବେଳେ ବାର ବାର ଯାଇକି ପଚାରୁଛୁ, CDMO କେତେବେଳେ କହୁଛନ୍ତି ସେ ଫାଇଲ୍ ତୁମର ନାହିଁନି, ସେ ଫାଇଲ୍ ଭିତରେ ଡକୁମେଣ୍ଟ ନାହିଁନି। ଏଇଥିପାଇଁ ଦାୟୀ କିଏ? ଆପଣମାନେ ଏଇଠି ଦେଖନ୍ତୁ, 10 ଦିନ ହେଲାଣି ଆମେ ଏଇ ଯେତେ ସ୍ୱାସ୍ଥ୍ୟକର୍ମୀ ଭାଇମାନେ ପଡ଼ି ରହିଛନ୍ତି, ଆମେ ଗ୍ରାମାଞ୍ଚଳରେ ବୁଢ଼ାଠୁ ବୁଢ଼ୀ ପର୍ଯ୍ୟନ୍ତ ସମସ୍ତଙ୍କୁ ଆମେ ସେବା ଯୋଗାଇ ଆସୁଛୁ ଏବଂ ବର୍ତ୍ତମାନ ପରିସ୍ଥିତିରେ ସେ ଗ୍ରାମାଞ୍ଚଳରେ କ'ଣ ପରିସ୍ଥିତି ହେଉଥିବ ସେ କଥା ବି ଆମେ କହିପାରିବୁନି। ଆମେ ଯେହେତୁ 10 ଦିନ ହେଲାଣି ଏଠି ବସିଲୁଣି, କିନ୍ତୁ ଅତି ଆମକୁ ଏତେ ଦୁଃଖ ଲାଗୁଛି ଯେ 10 ଦିନ ହେଲାଣି, ଅଥଚ ଆମକୁ ଆମର ବର୍ତ୍ତମାନ ସୁଦ୍ଧା ଏଇ ଦୁଃଖ କଷ୍ଟ କେହି ସହିବା ମୁଡ଼ରେ ନାହାନ୍ତି। କ'ଣ ଦୋଷ କରିଛୁ ଆମେ? ସରକାର ଅର୍ଡ଼ର କଲେ, CDMO ଅଫିସରେ ତାକୁ କାର୍ଯ୍ୟକାରୀ କରୁନାହାନ୍ତି। ଯଦି CDMO ଅଫିସରେ ଫାଇଲ୍ ହଜିଯାଇଛି ବା ଡକୁମେଣ୍ଟ ମିଳୁନି, ସେଇଥିପାଇଁ କ'ଣ ଆମେ ଦାୟୀ କି? ସେଇଥିପାଇଁ କିଏ ଦାୟୀ? ତାଙ୍କ ଉପରେ ଷ୍ଟେପ୍ ନ ନେଇକି ଆମକୁ ଏଇ ଯେଉଁ 62 ଭାଇମାନଙ୍କୁ ଯେଉଁ ରାଜରାସ୍ତାରେ ଆଜି ବସେଇ ଦେଇଛନ୍ତି, ଏଇଥିପାଇଁ ଦାୟୀ କିଏ? ଆମେ ଦୋଷ କ'ଣ କରିଛୁ?
ଆମେ ତ ସରକାରର କାମ କରୁଛୁ। ଆମେ ଯେଉଁ ପ୍ରପୋଜାଲରେ ଯେମିତି ହେବା କଥା ଆମେ ସେମିତି ରେଗୁଲାର। ଆମର 6 ବର୍ଷ ରେଗୁଲାର ହେବା କଥା, 6 ବର୍ଷରେ ସରକାର ରେଗୁଲାରେସନ୍ କଲେ, ଚିଠି ପଠେଇଲେ ସିଡ଼ିଏମ୍ ଅଫିସକୁ। 2 ବର୍ଷ ହେଲାଣି ଚିଠି ଆସିକି ସିଡ଼ିଏମ୍ ଅଫିସରେ ବସିଛି। ସିଡ଼ିଏମ୍କୁ ଯାଇକି ବାର ବାର ପଚାରୁଛୁ, କିରାନୀକି ଯାଇକି ବାର ବାର ପଚାରୁଛୁ, ଇଏ କହୁଛନ୍ତି ନାଇଁ ଫାଇଲ୍ ରେଡ଼ି କି ଅଛି, ସିଏ କହୁଛନ୍ତି ଡକୁମେଣ୍ଟ ହେଇଛି। ଏଇସବୁ କ'ଣ ଯାତ୍ରା ଚାଲିଛି? ତାରେ ଆମର ନ୍ୟାଯ୍ୟ ଦାବି ନିହାତି ପୂରଣ ହେବ। ଆମେ ଏଇଠୁ ରେଗୁଲେସନ୍ ଅର୍ଡ଼ର ଧରିବୁ, ତାପରେ ଯାଇ ଘରକୁ ଯିବୁ। ଯଦି ଆମ ରେଗୁଲେସନ୍ ଅର୍ଡ଼ର ସେମାନେ ନ କରନ୍ତି, ବାଧ୍ୟ ହେଇକି ଆମେ ଏଇଠି ଆତ୍ମହତ୍ୟା କରିକି ମରିବୁ। ଆମେ ଚିଠି ଧରିକି ନ ଯାଇଛୁ ସେ ପର୍ଯ୍ୟନ୍ତ ଆମେ ଏଇଠି ମରିବୁ। ନାଇଁ, ସେମାନେ ବି ଆସିଛନ୍ତି, ସାହାଯ୍ୟ କରିଛନ୍ତି, ଯାଇକି ସିଡ଼ିଏମ୍ ସାର୍ଙ୍କୁ ଦେଖା ସାକ୍ଷାତ କରିଛନ୍ତି। କ'ଣ ତାଙ୍କ ଲେବୁଲରେ ସେ କଥା ତ ଆମେ ଜାଣିନୁ। ସେମାନେ ଯାଇକି ବହୁତ ସାହାଯ୍ୟ କରିଛନ୍ତି, ସେ କରିଛନ୍ତି, କଂଗ୍ରେସ କରିଛନ୍ତି, ସମସ୍ତେ ସାହାଯ୍ୟ କରିଛନ୍ତି, କିଛି ଅସୁବିଧା ନାହିଁ। ସେମାନେ ସମସ୍ତେ କହୁଛନ୍ତି, କିନ୍ତୁ
ବିଜେପି କଂଗ୍ରେସ ସମସ୍ତେ ଆସିଲେ?
ହଁ, ସମସ୍ତେ ସାହାଯ୍ୟ କରୁଛନ୍ତି।